ଦୀର୍ଘ 25 ବର୍ଷ ଧରିକିରି ଆମେମାନେ ଯେଉଁ ସଂଗ୍ରାମ କରିଛୁ, ଆଜି ତାର ଫଳ ବୌଦ୍ଧବାସୀ ପାଇଛନ୍ତି, ବୌଦ୍ଧ ଜିଲ୍ଲାବାସୀ ପାଇଛନ୍ତି। କିମ୍ବା ଆପଣ କୁହନ୍ତୁ, ବଲାଙ୍ଗୀର ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ରେଳ ଚାଲିବା ପାଇଁ ଯେଉଁ ସଂଘର୍ଷ ଆରମ୍ଭ କରାଯାଇଥିଲା, 2001 ମସିହାରୁ ଆରମ୍ଭ କରାଯାଇଥିଲା। ଆମେ ସେତେବେଳେ ଯେତେବେଳେ ଏଇ ସଂଗ୍ରାମଟାକୁ ଆରମ୍ଭ କଲୁ, ସେତେବେଳେ ଆମକୁ ସବୁ ତାଚ୍ଛଲ୍ୟ କରିଥିଲେ ଯେ ବୌଦ୍ଧ ଭଳି ଗୋଟେ ଜାଗାରେ ସେଇଠି ପୁଣି ରେଳ କେମିତି ଯିବ? ଏଭଳିଆ କିଛି ତାଚ୍ଛଲ୍ୟ ବି ହେଇଥିଲା ଆମକୁ। କୋଅପରେସନ୍ ବି ସରକାରଙ୍କ ତରଫରୁ ସେଭଳିଆ କୋଅପରେସନ୍ ମିଳିନଥିଲା। ନେତାମାନେ ଆମକୁ ଆମର ଆନ୍ଦୋଳନକୁ ଠାରୁ ଦୂରେଇ ରହୁଥିଲେ, ଲୁଚିକି ଯାଉଥିଲେ। ଧନ୍ୟବାଦ ଦେବି ଆଜିର ଦିନରେ ସେଇ ଦିବଙ୍ଗତ ନେତା ଆମର ଯିଏ ଥିଲେ MP Rudramadhab ରାୟ, ଯିଏକି ପ୍ରଥମେ ବାହାରିଥିଲେ ଏଇ ସଂଗ୍ରାମଟାକୁ ଆଗକୁ ଗଡ଼େଇ ନେବା ପାଇଁ। ଭୁବନେଶ୍ୱରରେ ଏକ ମହା କାର୍ଯ୍ୟକ୍ରମ ଆମେ କରିଥିଲୁ, ସେ ସହଯୋଗ କରିଥିଲେ। ଏବଂ ଦ୍ୱିତୀୟତଃ ଶିବାଜୀ ପଟ୍ଟନାୟକ, ଦିବଙ୍ଗତ ଆମର ସାଂସଦ, ଯିଏକି ସେ ଦ୍ୱିତୀୟ ଥର ପାଇଁ ବାହାରିଥିଲେ, ଯେଉଁଠିକି ଆମେ ରେଳ ଅଫିସ ଆଗରେ ଧାରଣା ଦେଇଥିଲୁ ଭୁବନେଶ୍ୱରରେ। ଏଇଭଳି ନେତାମାନେ ପଛେ ପଛେ ଆମ ପଛରେ ବାହାରିଥିଲେ। ବହୁତ ସଂଘର୍ଷ କରାଯାଇଥିଲା। ନିଜର ପକେଟରୁ ପଇସା ବାହାର କରିକିରି ଲିଫଲେଟ୍ କରି ସାରା ଅଞ୍ଚଳରେ ଆମେ ସଚେତନ କରିଥିଲୁ ନାଗରିକମାନଙ୍କୁ ଯେ ଇଏ ଗୋଟେ ରେଳପଥ, ଇଏ ପୂର୍ବ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ସଂଯୋଗର ପଥ ରହିବ। ଏଇ ପଥଟା ଯଦି ଆବିଷ୍କାର ହେଲେ ବୌଦ୍ଧଠୁ ଆରମ୍ଭ କରିକି ବୌଦ୍ଧ, ସୋନପୁର, ବଲାଙ୍ଗୀର, ଆପଣଙ୍କର ଦଶପଲ୍ଲା, ନୟାଗଡ଼, ଏଇଭଳି ସବୁ ଯେଉଁ ଅଞ୍ଚଳ ରହିଯାଇଛି ଅନୁନ୍ନତ ଅଞ୍ଚଳ, ସିଏ ନିଶ୍ଚିତ ଭାବରେ ଉନ୍ନତି ହେବ। ଏଇସବୁ ଆମେ ସ୍ୱପ୍ନ ଦେଖେଇଥିଲୁ, ଯାହାକି ଆଜି ସାକାର ହେବାକୁ ଯାଉଛି। ମୁଁ ଅତ୍ୟନ୍ତ ଖୁସି ଏବଂ ଏହି ଅବସରରେ ମୁଁ ବୌଦ୍ଧ ଜିଲ୍ଲାବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣେଇବି ଯେ ଯାହା ବି ହଉ, ଏଇ ସମୟ ଭିତରେ ଦୀର୍ଘ 25 ବର୍ଷର ସଂଗ୍ରାମ ଆଜି ଆମେ ଫଳପ୍ରଦ ହେଇଛି।
ବୌଦ୍ଧ ଆମର ଗୋଟେ ରାଜ୍ୟ ଥିଲା, ଆପଣମାନେ ଜାଣିଥିବେ। BNR, Bengal Nagpur railway line, British ସମୟରେ ଏଇଟା 1940 ମସିହାରେ ସର୍ଭେ କାମ ଆରମ୍ଭ ହେଇଥିଲା। ରାଜତନ୍ତ୍ର ଗଲା, ସ୍ୱାଧୀନ ହେଲା ପରେ ଆମମାନେ ଯେନ୍ ପଛୁଆ ହେଲୁ ଓଡ଼ିଶାରେ ମିଶିବା ଦ୍ୱାରା, ଯେନ୍ଟା ଗଡ଼ଜାତ ମିଶ୍ରଣ ପରେ ବହୁତ ଡିମାଣ୍ଡ ଥିଲା ରେଲ ହେବା, ରେଲ ହେବା, ଲୋକମାନେ ଖାଲି ଶୁଣିଲେ। 1995ରେ ରେଲ ପ୍ରୋଜେକ୍ଟ ଆରମ୍ଭ ହେଲା। ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲ ପ୍ରୋଜେକ୍ଟକୁ ସେମାନେ କେନ୍ଦ୍ର ସରକାର, ସେତେବେଳର ସରକାର ହାତକୁ ନେଲେ। ନେବାର ପରେ ଫଣ୍ଡ ଏଲୋକେସନ୍ ଯାହା 1995ରୁ 2006, 11 ବର୍ଷ ଭିତରେ ପାଞ୍ଚ ଥର ଫଣ୍ଡ ଏଲୋକେସନ୍ କଲେ। ସେ ଭିତରେ ଟୋଟାଲ 36 କି 37 ଲକ୍ଷ ଟଙ୍କା ଦେଇଥିଲେ, ଯେନ୍ଟାକି ସମୁଦ୍ରକୁ ସଂକ୍ଷେପଣା ଭଳିଆ। ଯାହା ହଉ, ସେତେବେଳେ ଆମେମାନେ ୟୁଥ୍ ଥିଲୁ। ବହୁତ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରାହେଇଛେ। ରେଳ ଭବନରେ ବି ଯାଇକି ବସ ଆନ୍ଦୋଳନ କରାହେଇଛି, ଦିଲ୍ଲୀ ବି ଯାଇକି ଭେଟିଛନ୍ ଆମର ସହଯୋଗୀମାନେ। ତାରପରେ ଧନ୍ୟବାଦ ଦେବ ଏଇ ସରକାରକୁ, 2015ରେ ଯେତେବେଳେ ଏଇ ସରକାର ଆସିଲେ, ସେତେବେଳେ ତାଙ୍କୁ ଦାବିଟା ତାଙ୍କର ଯେତେବେଳେ ପହଞ୍ଚିଲା, ସେ ଗୋଟେ MOU sign କଲେ, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବା ଏବଂ 50 ଭାଗ ଖର୍ଚ୍ଚ ଦେବା, ବରାଦ ଦେବା, ଆଉ କେନ୍ଦ୍ର ସରକାର 50% ଦେବେ। ଯାହାଦ୍ୱାରା କାମ ଆରମ୍ଭ ହେଲା। ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ଯଦିଓ ଫଣ୍ଡ ଦେବାରେ ଟିକେ ଢିଲା କଲେ, ବାକି କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତି ଅନୁସାରେ ଯେ ଅନଗୋଇଂ ପ୍ରୋଜେକ୍ଟକୁ ସେମାନେ ଆଉ ବ୍ରେକ୍ ନାଇଁ କରନ୍, ଯାହାଦ୍ୱାରା ତାର ଆଜି ଆମେ ସୁଫଳ ପାଉଛୁ।
ଦେଖନ୍ତୁ, ଆମ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ ଆଉ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ କହିଲେ ଚଳିବ। ଆଜି ଆମେ ସମସ୍ତେ ବୌଦ୍ଧ ଜିଲ୍ଲାବାସୀ ଗର୍ବିତ ଏବଂ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଆମର ଦୀର୍ଘ ଦିନର ଆଶା ଆକାଂକ୍ଷା ଆଉ ଆମମାନେ ଯାହା ଡିମାଣ୍ଡ କରୁଥିଲୁ, ସ୍ୱାଧୀନତାର 77 78 ବର୍ଷ ପରେ କୌଣସି ସରକାର ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ଏଇ ଜିଲ୍ଲାର ବିକାଶ ପାଇଁ, ଏଇ ରେଳ ଲାଇନ୍ ପାଇଁ ସ୍ୱତନ୍ତ୍ର ଅର୍ଥ ଦେବା ସାଙ୍ଗେ ସାଙ୍ଗେ ତାକୁ ସ୍ୱତନ୍ତ୍ର କାର୍ଯ୍ୟକାରିତା କରିଛନ୍ତି।